ଆଜି ଶୁଣିବା ଉପନ୍ୟାସ ପରିଚୟ ଭାଗ 10। ଉପନ୍ୟାସିକା ପ୍ରତିଭା ରାୟ। ମକ୍ଷୀ ଯେ ଜଗୁର ପ୍ରେମକୁ ବୁଝିପାରିଛି, ସେତିକି ଜଗୁ ପାଇଁ କମ୍ କଥା ନଥିଲା। ମକ୍ଷୀ ମୁହଁର ସେ ନିଶା ଜଗୁର ନିଶାପାଣିର ମୋହ ଛଡ଼ାଇଦେଲା। ଜଗୁ ଏଥର ଘରକୁ ଫେରିଲା ହସି ହସି। ହେଲେ ରାତି ବଢ଼ିବା ସଙ୍ଗେ ସଙ୍ଗେ ଜଗୁ ହୃଦୟରେ ଯନ୍ତ୍ରଣା ବି ବଢ଼ିବାକୁ ଲାଗିଲା। ତା ମନର ଏତେ ଦିନର କଳ୍ପନାର ପ୍ରେୟସୀ ମକ୍ଷୀ ଏତେ ପାଖରେ ଥାଇ ବି ଏତେ ଦୂରରେ ରହିବା ହିଁ ତାର ଯନ୍ତ୍ରଣାର କାରଣ। ଜଗୁ ଯନ୍ତ୍ରଣାକୁ ଭୁଲିବା ପାଇଁ ଏଥର ନିଶୂନ ରାତିରେ ବେଦନାର ସୁର ତୋଳିଲା ବଂଶୀର କରୁଣ ରାଗିଣୀ ଛୁଟାଇ। ରାତି ନିଶୂନ ହେଲେ ଜଗୁ ଉଠି ଆସେ ପଦାକୁ। ଜହ୍ନ ଆଲୁଅରେ ବସି ସେ ବଇଁଶୀ ଫୁଙ୍କେ। ଭୁଲିଯାଏ ଦୁଃଖ ବେଦନା। ଗୋଟାଏ ସ୍ୱପ୍ନ ରାଜ୍ୟରେ ପହଁରି ପହଁରି ସେ ଯେମିତି ତାର ପ୍ରିୟା ପାଖରେ ପହଞ୍ଚିଯାଏ। ବଂଶୀର ସୁର ଭିତରେ ଜଗୁ ସିନା ଯନ୍ତ୍ରଣା ଭୁଲିଗଲା, ହେଲେ ମକ୍ଷୀର ଛାତିରେ ଯନ୍ତ୍ରଣା ବଢ଼ିଲା ଦିନକୁ ଦିନ। ଜଗୁର ବଂଶୀ ସ୍ୱନରେ କୁହୁକ ଅଛି। ସେହି କୁହୁକରେ କେତେ କୁଆଁରୀ ଝିଅ ପାଗଳୀ ହୁଅନ୍ତି। ରାତି ଅଧରେ ନିଦ ଭାଙ୍ଗି ବାଉଳି ହୋଇ ଜଗୁକୁ ସ୍ୱପ୍ନ ଦେଖନ୍ତି। ମକ୍ଷୀର ବି ବେଳେବେଳେ ସେଇ ଅବସ୍ଥା ହୁଏ। ହେଲେ ସେ ଯେ କୁଆଁରୀ ଝିଅଟିଏ ନୁହେଁ। ଜଗୁ ଭଳି ଦେବତାର କୁହୁକ ରାଣୀ ହେବା ତାକୁ ଯେ ଆଉ ସାଜିବ ନାହିଁ, ଏତିକି ଭାବିଲେ ତା ଛାତିରେ ଯନ୍ତ୍ରଣା ଆରମ୍ଭ ହୁଏ। ଯନ୍ତ୍ରଣା ଭିତରେ ବାବୁଙ୍କ ହସ ହସ ସୁନ୍ଦର ମୁହଁଟା ଭାସିଉଠେ। କାନରେ ବାଜେ ଗୀତର ପଦ ଭଳି ବାବୁଙ୍କର ମିଠା ମିଠା କଥା। ମୁଁ ତୋତେ ସଭ୍ୟତାର ଆଲୁଅ ଦେଖାଇବି। ଏ ଅନ୍ଧାରୀ ମୁଲକରେ ପଚି ସଢ଼ି ବଞ୍ଚିବା ପାଇଁ ତୋର ଜନ୍ମ ନୁହେଁ। ଯନ୍ତ୍ରଣାଟା ବେଳୁ ବେଳ ଅସହ୍ୟ ହୁଏ। ଦିନେ ଦିନେ ମକ୍ଷୀ ବିରକ୍ତ ହୋଇ ପଦାକୁ ବାହାରି ଆସେ। ଆକଟ କରିବା ଭଙ୍ଗୀରେ କହେ, ରାତିସାରା କାକରରେ ବସି ବଇଁଶୀ ଫୁଙ୍କି ନିଜେ ଶୋଇବୁ ନାହିଁ କି କାହାକୁ ଶୁଆଇଦେବୁ ନାହିଁ। ଜଗୁ ଉଲୁସି ଉଠେ। ତାର ବଇଁଶୀ ସ୍ୱର ମକ୍ଷୀକୁ ତେବେ ଉତ୍ତାଳ କରୁଛି, ତା ଆଖିରୁ ନିଦ ଚୋରେଇ ନେଉଛି। କିଛି ନ ଶୁଣିଲା ଭଳି ସେ ଆଉ ଟିକେ ବସେଇ ବସେଇ ଦରଦ ମିଶାଇ ବଇଁଶୀ ବଜାଏ। ମକ୍ଷୀ ତାର ପାଖକୁ ଲାଗି ଆସି ତା ହାତରୁ ବଇଁଶୀ ଛଡ଼େଇ ନିଏ। ଆଦେଶ ଦେବା ଭଙ୍ଗୀରେ କହେ, ଯା ଶୋଇବୁ। ରାତି ଆସି ଅଧ ହେଲାଣି। ବସ୍ତିର ବାଜା ଆଉ ନାଚର ଶବ୍ଦ ସବୁ ନାହିଁ। ନ ଶୋଇଲେ ଦେହ ଖରାପ ହେବ। ଜଗୁ ରସିକତା କରି କହେ, ଦେହ ଖରାପକୁ ଏତେ ଡର କାହିଁକି? ଦେହ ଖରାପ ହେଲେ ତୁ କ'ଣ ମୋର ସେବା କରିବୁ ନାହିଁ? ମୋତେ ଗଡ଼େଇ ମାରିଦେବୁ? ମକ୍ଷୀ ଗମ୍ଭୀର ଭାବରେ କହେ, ଜାଣି ଜାଣି ଦେହ ଖରାପ କଲେ କିଏ କାହିଁକି ଉପରେ ପଡ଼ି ତୋର ସେବା କରିବ? ଜଗୁ ମକ୍ଷୀକୁ ମୁଗ୍ଧ ଦୃଷ୍ଟିରେ ଚାହିଁ ରହି ଭାବେ, ତାହାର ଯଦି ଥରେ ହେଲେ ଦେହ ଖରାପ ହୁଅନ୍ତା, ତାହେଲେ ସେ କେଡ଼େ ଖୁସି ନ ହୁଅନ୍ତା? ଅନ୍ତତଃ ମକ୍ଷୀ ହାତର କଅଁଳ ସ୍ପର୍ଶ ଟିକେ ତ ମିଳନ୍ତା। ମକ୍ଷୀ କେବେ ହେଲେ ଏଡ଼େ ନିର୍ଦ୍ଦୟ ହୁଅନ୍ତା ନାହିଁ। ଜଗୁ ଆଖିର ସେ ମୁଗ୍ଧକାରୀ ଚାହାଣୀକୁ ପଢ଼ି ନେଉ ନେଉ ମକ୍ଷୀ ନିଜକୁ କଠୋର କରି ନେଇ ନିଜ କୁଡ଼ିଆରେ ପଶି କବାଟ କିଳିଦିଏ। ଜଗୁ କାନ୍ଥକୁ ଆଉଜି ମୂର୍ତ୍ତିଟିଏ ଭଳି ବସି ରହି ଏକ ଗହନ ଗଭୀର ଚିନ୍ତାରେ ହଜାଇ ଦିଏ ନିଜକୁ। ଦିନେ ଦିନେ ମକ୍ଷୀ ସକାଳୁ ଉଠି ଦେଖେ ଜଗୁ ସେଇ କାନ୍ଥକୁ ଆଉଜି ଘୁମେଇ ପଡ଼ିଛି। ତାର ସେଇ ମୁଦିଲା ଆଖିପତାରେ ଗତରାତିର ସପନ ଝଲମଲ କରୁଛି। ସତକୁ ସତ ଜଗୁ ଦିନେ ବେମାର ହେଲା। କାମରୁ ଫେରିଲା ବେଳକୁ ତା ଦେହରେ ଖଇଫୁଟା ତାତି, ଦେହ ହାତରେ ଅସହ୍ୟ ଯନ୍ତ୍ରଣା। ମକ୍ଷୀକୁ କିନ୍ତୁ ସେ କିଛି କହିଲା ନାହିଁ। ଖାଇବା ପାଖରେ ବସି ସେ ସବୁଦିନ ଭଳି ଖାଇପାରିଲା ନାହିଁ। ମକ୍ଷୀକୁ କହିଲା, ଜଙ୍ଗଲରେ ଆଜି ଏଣୁତେଣୁ ଫଳ ଦିପୁଞ୍ଜା ଖାଇଦେଇଛି, ଭୋକ ନାହିଁ। ହାତ ଧୋଇସାରି ସେ ଘୋଡ଼ି ହୋଇ ଶୋଇପଡ଼ିଲା। ମକ୍ଷୀର ଆଖିରୁ ଜଗୁର ଅସୁସ୍ଥତା କିନ୍ତୁ ବାଦ୍ ଗଲା ନାହିଁ। ସେ ଗମ୍ଭୀର କଣ୍ଠରେ କହିଲା, ଦେହ ଖରାପ ହେଲେ ପରଲୋକଙ୍କୁ କହିଲେ କିଛି ଲାଭ ନାହିଁ। ତେଣୁ ମୋତେ ତୁ ନ କହିଲେ ନାହିଁ, ହେଲେ ଡାକ୍ତର ପାଖକୁ ଯାଇ ଔଷଧ ଖାଇବାକୁ ହେବ। ଜଗୁ ଜ୍ୱରରେ କମ୍ପୁ କମ୍ପୁ କହିଲା, ସର୍ଦ୍ଦି ଜ୍ୱର ଟିକେ ହୋଇଯାଇଛି, ଆଖିରୁ ନାକରୁ ପାଣି ଗଡ଼ୁଛି, ଗୋଡ଼ ହାତ ବିଣ୍ଡା ଛିଟିକା କରୁଛି। ଦିନ ଦିଟାରେ ଭୋଗିବାକୁ ହେବ। ଔଷଧ କ'ଣ ହେବ? ତୁ ଯା ଶୋଇପଡ଼। ତୋର ଯେଉଁ ଅବସ୍ଥା, କେତେବେଳେ କୋଉ କଥା କିଏ କହିବ? ମକ୍ଷୀ କୁମ୍ ମାରି ବସିଲା, କିଛି କହିଲା ନାହିଁ। ରସ ଗିନାରେ ସୋରିଷ ତେଲ ଟିକେ ଲୁଣ ପକାଇ ଗରମ କରି ଆଣିଲା। ଜଗୁର ଗୋଡ଼ ପାଖରେ ବସି ତା ପାଦରେ ଉଷୁମ ତେଲ ଧୀରେ ଧୀରେ ଘଷିବାକୁ ଲାଗିଲା। ଜଗୁ କୁଣ୍ଠିତ ଭାବେ ଉଠି ବସି କହିଲା, ତତେ କିଏ କହିଲା ଏତେ ଡାକ୍ତରୀ କରିବାକୁ? ବର୍ଷକେ ଥରେ ଅଧେ ମୋତେ ଜ୍ୱର ସର୍ଦ୍ଦି ହୁଏ, ମନକୁ ଭଲ ହୁଏ। ମୋ ଗୋଡ଼ରେ କେହି କେବେ ତେଲ ମାଲିସ କରିବା, କେହି କେବେ ସେବା କରିବା ମୋର ମନେ ପଡ଼ୁନାହିଁ। ସବୁଦିନେ ମୁଁ ଏକା, ତୁ ଯା ଶୋଇବୁ। ମକ୍ଷୀ କଟମଟ କରି ଜଗୁର ମୁହଁକୁ ଚାହିଁ କହିଲା, ଚୁପ୍ ହୋଇ ଶୋଇପଡ଼, ନହେଲେ ରାତି ସାରା ତୁ ଜ୍ୱରରେ କମ୍ପିବୁ ଆଉ ମୁଁ ସେ ଘରେ ଶୋଇ ନପାରି ଛଟପଟ ହେବି। ମୋ ଦେହ ପୁଣି ବିଗିଡ଼ିବ। ଜଗୁର ଆଖିରେ ସ୍ୱପ୍ନର ସ୍ପର୍ଶ। ସତେ, ମୁଁ ଏ ଘରେ ଜ୍ୱରରେ କମ୍ପିଲେ ତୁ ସେ ଘରେ ଶୋଇପାରିବୁ ନାହିଁ? ତୋ ପାଇଁ, ମୋ ପାଇଁ ତୋ ମନରେ କ'ଣ ସତରେ କେବେ ମାୟା ହୁଏ ମକ୍ଷୀ? ଜଗୁ ବିହ୍ୱଳ କଣ୍ଠରେ କହିଲା।
ଜଗୁ ଆଖିର ଭାଷାକୁ ପଢ଼ିନେଇ ମକ୍ଷି ବେପରୁଆ ଭାବରେ କହିଲା, ତୁ ହୁଅ ବା ଆଉ ଯିଏ ହେଉ, ଏମିତି ଛେଳିଛୁଆଟେ ଏ ଘରେ ଜର ରୋଗରେ ଛଟପଟ ହେଲେ ସେ ଘରେ ମୁଁ ନିଶ୍ଚିନ୍ତରେ ଶୋଇପାରନ୍ତି ନାହିଁ। ମୋ ମନଟା କାଠ ପଥରରେ ଗଢ଼ା ନୁହେଁ ଯେ। ମୁଁ ନ ହୋଇ ଆଉ ଯିଏ ହୋଇଥିଲେ ବି ସେୟା କରନ୍ତା। ଏଥିରେ ଏମିତି ଆଚମ୍ବିତ ହେବାର କଥା କ'ଣ ଅଛି? ଏଥର ଶୋଇପଡ଼। ତେଲ ଟିକେ ଘଷିଦେଲେ କଷ୍ଟ ଊଣାଯିବ। କାଲିକି ଦେହ ହାଲୁକା ଲାଗିବ। ଜଗୁର ମନଟା ରସ କରି ମରିଗଲା। ମକ୍ଷି ମନରେ ତା ପାଇଁ ଯେକୌଣସି ସ୍ୱତନ୍ତ୍ର ଦରଦ ନାହିଁ, ଏକଥା ଜାଣିବା ପରେ କାଠ ଗଡ଼ଟି ଭଳି ସେ ପୁଣି ଗଡ଼ିପଡ଼ିଲା ମସିଆ କନ୍ଥା ଉପରେ। ମକ୍ଷି ଧୀରେ ଧୀରେ ଜଗୁର ପାଦରେ ତେଲ ଘଷିବାକୁ ଲାଗିଲା। ମକ୍ଷି ହାତର କଅଁଳ ଉଷୁମ ସ୍ପର୍ଶରେ ଜଗୁ ଦେହର ତାତି, କମ୍ପନ, ଯନ୍ତ୍ରଣା ବଢ଼ିଗଲା। ସେ ଥରି ଥରି ବିକଳ କଣ୍ଠରେ କହିଲା, ତୋ ସେବାରେ ମୋର କଷ୍ଟ ବଢ଼ୁଛି ମକ୍ଷି, ତୁ ଶୀଘ୍ର ଚାଲିଯା। ମୁଁ ଏ ଯନ୍ତ୍ରଣା ଆଉ ସହିପାରୁନାହିଁ। ମକ୍ଷି ନ ବୁଝିପାରିବା ଭଳି କହିଲା, ଏବେ ରୋଗରୁ ଉଠିଛି, ହାତରେ ଜୋର ପାଉନାହିଁ। ମକ୍ଷି ଧୀରେ ଧୀରେ ଜଗୁର ପାଦ ଚିପିବାକୁ ଲାଗିଲା। ଜଗୁ ଆଖି ଲାଲ ଲାଲ କରି ଉଠି ବସିଲା। ନିଶା ଖାଇବା ଭଳି ଖନ ଖନ ହୋଇ କହିଲା, ତୋ ମନରେ ସିନା ମୋ ପାଇଁ ମାୟା ମମତା କିଛି ହେଲେ ନାହିଁ। ମୋତେ ତୁ ଛେଳିଛୁଆ କିମ୍ବା କାଠଗଡ଼ଟିଏ ମନେ କରୁ, ହେଲେ ତୋ ପାଇଁ ମୋ ମନରେ କ'ଣ ଅଛି ତାହା ତୋତେ ଅଛପା ନାହିଁ। ତୋ ହାତ ବାଜିଲେ ମୋ ଦେହରେ ଯନ୍ତ୍ରଣା ଯେ ବଢ଼ୁଛି, ଆଉ ସେ ଯନ୍ତ୍ରଣାର ଶେଷ କଥାଟା ଯେ ଆଦୌ ଭଲ ନୁହଁ, ଏକଥା ତୋର ବୁଝିବା ଦରକାର। ବାସ୍, ଏଥର ବାହାରିଯା ମୋ ସାମ୍ନାରୁ। ଜଗୁ ଗୋଟାଏ ହୋସରେ ମକ୍ଷିଠାରୁ ନିଜ ଗୋଡ଼କୁ ଝିଙ୍କିନେଲା ଓ ଥରି ଥରି ପଡ଼ିଗଲା ଶେଯରେ। ଛୋଟ ପିଲାଟି ଭଳି ଅଝଟିଆ ସ୍ୱରରେ କହିଲା, ମୋ ଦୁଃଖ ବୁଝିବାକୁ ଏ ସାରା ସଂସାରରେ କେହି ଜଣେ ହେଲେ ନାହିଁ। ବିମୂଢ଼ ହତବାକ୍ ହୋଇଗଲା ମକ୍ଷି। ଜଗୁ ଭଳି ବେପରୁଆ ପୁରୁଷଟା ଯେ ଏତେ ଦୁର୍ବଳ, ଏଡ଼େ ନରମ, ତା ସେ ଭାବିନଥିଲା। ତା ମନଟା ଜଗୁ ପାଇଁ କୋମଳ ହୋଇ ଉଠିଲା। ହାତ ବଢ଼ାଇ ଜଗୁକୁ ବୋଧ ଦେଉ ଦେଉ ଜଗୁ ଗର୍ଜି ଉଠିଲା, ବାହାରି ଯା କହୁଛି ମୋ ଘରୁ। ତୋ ମୁହଁର ଏ ଫାଙ୍କା ମିଠା କଥା ମୋର କିଛି କାମରେ ଲାଗିବ ନାହିଁ। ମୁଁ ତୋର ପ୍ରେମିକ ନୁହେଁ, ମୁଁ ତୋ ପିଲାର ବାପ ନୁହେଁ। ସବୁ ମିଛ ଛଳନା। ତୁ ମୋତେ ଯନ୍ତ୍ରଣାରେ ଛଟପଟ କରି ସୁଖ ପାଉ। ଯା, ବାହାରି ଯା। ମକ୍ଷି ଭୟରେ ଆଶଙ୍କାରେ ନିଶବ୍ଦରେ ପଦାକୁ ବାହାରି ଆସିଗଲା। ଜଗୁ ଆଖିରେ ସେଇ ଚାହାଣୀ, ଯେଉଁ ଚାହାଣୀ ସେ ଦେଖିଥିଲା ବାବୁଙ୍କର ନିଶାଭରା ଆଖିରେ। ଜଗୁ ସଙ୍ଗେ ଆଉ ବେଶୀ ଦିନ ଏକାଠି ରହିବା ସମ୍ଭବ ନୁହେଁ। ପୁରୁଷ ମାତ୍ରକେ ନାରୀ ମାଂସ ଲୋଭୀ। ଜଗୁ ସହଜେ ଜଙ୍ଗଲୀ, ଅଧାପାଠୁଆ ଜୁଆନ ଟୋକା। ତାର ବା ଦୋଷ କ'ଣ? ଜଗୁର ରାଗ, ଅପମାନ, ଦୟା, ଘୃଣା ସବୁକୁ ହଜମ କରି ଆଉ ଦିନ କେଇଟା ତାକୁ ଏଇଠି କୁକୁର ପରି ରହିବାକୁ ହେବ। ମକ୍ଷି ଆଖିର ଅବାଧ୍ୟ ଲୁହଧାରା ପୋଛି ନେଉ ନେଉ ନିଜ ଭିତରେ ଗୋଟାଏ ବିଚିତ୍ର ଯନ୍ତ୍ରଣା, ନୂତନ ବେଦନା ଅନୁଭବ କଲା। ଏ ଯନ୍ତ୍ରଣା ଜଗୁର କଥାର, ଛୁରୀ ଯୋଗୁଁ ନୁହେଁ। ତାର ସେଇ ଦିନ କେତେଟାର ପ୍ରେମିକ ସହରୀବାବୁଙ୍କର ମନର ଖିଆଲ, ଦେହର ସଉକ ନୂଆ ରୂପ ନେଇ ଏ ପୃଥିବୀକୁ ଆସିବାର ପ୍ରଥମ ସଂକେତ ହିଁ ତା ଭିତରେ ଯନ୍ତ୍ରଣାର ରୂପ ଦେଉଛି। ମକ୍ଷି ନୀରବରେ ପାଖ କୁଡ଼ିଆର ଡିମିରି ମା ଦୁଆରେ ଯାଇ ଠିଆ ହେଲା। ଗୁମୁରି ଗୁମୁରି କହିଲା, ମାଉସୀ, କବାଟ ଖୋଲ, ମୋ ଦେହ ଦୁଃଖ ହେଉଛି। ଡିମିରି ମା ଧଡ଼ପଡ଼ ହେଇ ଉଠି ବସିଲା। ମକ୍ଷିର କୋଳରେ କଇଁଫୁଲ ଭଳି ଗୋରା ତକତକ କଅଁଳା ପିଲାଟିକୁ ଦେଖି ଜଗୁ ଗମ୍ଭୀର ହେଲା। ପିଲାଟି ଯେ ଜଗୁର, ଏକଥା ତାର କେହି ହେଲେ ବିଶ୍ୱାସ କରିବେ ନାହିଁ। ପିଲାଟି ତୋଫା ଜହ୍ନ ଭଳି ଦିଶୁଛି। ମକ୍ଷିର ରଙ୍ଗ ସଫା ହେଲେ ବି ପିଲାଟା ପାଖରେ ସେ ମଳିନ ଦିଶୁଛି। ଆଉ ଜଗୁ ତ ସହଜେ କଳା। ମକ୍ଷିର ପ୍ରେମରେ ପ୍ରେମିକ ଯେ କେହି ସହରୀ ବାବୁ, ଏକଥାରେ ଆଉ ତିଳେମାତ୍ର ସନ୍ଦେହ ରହିଲା ନାହିଁ। ଜଗୁ ପିଲାଟାକୁ ଦେଖି ଆଦୌ ଖୁସି ହୋଇପାରିଲା ନାହିଁ। ତା ରକ୍ତରେ ସେ ଉଚ୍ଚ ଜାତି ବୋଲାଇ ନୀଚ କାମରେ ଅନ୍ୟର ସର୍ବନାଶ କରୁଥିବା ମଣିଷମାନଙ୍କର ନୀଳ ବିଷ। ସେ ବିଷରେ ଅସଂଖ୍ୟ ମକ୍ଷିଙ୍କର ସର୍ବନାଶ ହୁଏ। ମକ୍ଷିର ପ୍ରେମିକ ପୁରୁଷଟି ତାଙ୍କ ବସ୍ତିରେ ଯେ କେହି ହେଇଥିଲେ ବି ଜଗୁ ଦୁଃଖ କରିନଥାନ୍ତା। ଖୋଲା ମଣିଷ ସେମାନେ, ଛନ୍ଦକପଟ ବୁଝନ୍ତି ନାହିଁ। ଜଗୁ ତା ବସ୍ତିଙ୍କୁ ସମସ୍ତଙ୍କୁ ଭଲ ପାଏ। ହେଲେ ମକ୍ଷି ଏ କ'ଣ କଲା? ମକ୍ଷି ମଧ୍ୟ ପିଲାଟାକୁ ଦେଖି ଖୁସି ହୋଇପାରିଲା ନାହିଁ। ଖତଗଦାରେ ପଦ୍ମଟିଏ ଭଳି ପିଲାଟି ତାର କୋଳରେ ଉଜ୍ଜ୍ୱଳ ଦିଶୁଛି। କ'ଣ ହେବ ତାର ଭବିଷ୍ୟତ? ବାବୁଙ୍କର ଏ ଦାନଟିକୁ ସେ କେମିତି ମଣିଷ କରିବ? କୋଉ ସାହସରେ ମୁହଁ ଟାଣ କରି କହିବ ଜଗୁ ତାର ବାପା ବୋଲି? ଜଗୁର ଆଶ୍ରାରେ ପଡ଼ି ରହି କେତେଦିନ ବା ଏମିତି କଟିବ ତାର ଦିନ? ପିଲାଟାର ଚେହେରା ଦେଖି ମକ୍ଷିକୁ ବି ଏକଥା ଆଦୌ ସମ୍ଭବ ହେଉନାହିଁ। ପିଲାଟାକୁ ଦେଖିବା ପରେ ଜଗୁ ମୁହଁରେ ଯେଉଁ ବିମର୍ଷ ଭାବ ଫୁଟି ଉଠିଛି, ତାହା ହିଁ ତାର ସମସ୍ତ ଦୁଶ୍ଚିନ୍ତାର କାରଣ।
ଜଗୁ ସେଦିନ ପୁଅ ହେବାର ସମ୍ବାଦ ପାଇ ଅବଶ୍ୟ ଭଙ୍ଗାରେ ଗୋଟିଏ ଗୋଟିଏ ପାଦ ପକାଇ ଡାକବଙ୍ଗଳା ହତାରେ ନବଘନର ନୂଆ ତିଆରି ହୋଇଥିବା କ୍ୱାର୍ଟରରେ ଯାଇ ପହଞ୍ଚିଲା। ମକ୍ଷିର ପୁଅ ହୋଇଛି, ଜଗୁ ବାପା ହେଇଛି। ଏ ଖବର ପାଇ ନବଘନ ଆନନ୍ଦରେ ବିହ୍ୱଳିତ ହେଲା ନାହିଁ। ଜଗୁର ମଳିନ ଚିନ୍ତିତ ମୁହଁକୁ ଚାହିଁ ଏତେ ଦିନର ଗୋଟାଏ ସନ୍ଦେହ ତା ମନରୁ ଦୂର ହୋଇଗଲା। ସେ ହଠାତ୍ ଦୁଃଖିତ ହୋଇପଡ଼ିଲା। ଅବସାଦ ଭରା ଗଳାରେ କହିଲା, ଜଗୁ, ମୁଁ ପ୍ରକୃତରେ ଖୁବ୍ ଦୁଃଖ କରୁଛି ଆଜି। ମୋ ଅନୁଶୋଚନାର ସୀମା ନାହିଁ। ମୋତେ ମାଫ କରିଦେ। ଜଗୁ ଠୋ ଠୋ ହସି ଉଠିଲା, କହିଲା, କକା, ତମେ ଅଜା ହୋଇଛ, ଆନନ୍ଦରେ ନାଚିବା କଥା। ତମେ ଦୁଃଖ କରୁଛ? ତମେ କ'ଣ ନାତିକୁ ଆଜିଠୁ ଈର୍ଷା କରିବାକୁ ଆରମ୍ଭ କଲଣି? ସତେ କକା, ଟୋକାଟାକୁ ଈର୍ଷା କରିବାର କଥା। ଏମିତି ରଜାପୁଅ ଭଳି ଚେହେରା ଆମର ଏ ଅନ୍ଧାରୀ ମୁଲକରେ କାହାରି ହେବ ନାହିଁ। ମୋ ପୁଅକୁ ଦେଖିଲେ ତମ ଆଖି ତାଳକୁ ଉଠିଯିବ। ନବଘନ ଜଗୁର ହାତ ଦୁଇଟାକୁ ଧରି ପକାଇ କହିଲା, ଜଗୁ, କଟା ଘାରେ ଆଉ ଲୁଣ ଦେନାରେ। ତୋ ଦୁଃଖ ମୁଁ ଠିକ୍ ବୁଝିଛି। ସେ ନିଲଠା ପିଲାଟାର ବାପା ଯେ ତୁ ନୁହେଁ, ସେ କଥା ଆଜି ପ୍ରଥମ କରି ତୋ ମୁହଁର କରୁଣ ମଳିନ ଭାବ ମୋତେ କହିଦେଇଛି। ମକ୍ଷିକୁ ପରିସ୍ଥିତିରେ ପଡ଼ି ତୋ ହାତକୁ ଟେକି ଦେଇଥିଲେ ମଧ୍ୟ ମୁଁ ନିଷ୍ଫଳ ଆକ୍ରୋଶରେ ଜଳୁଥିଲି। ତୋ ପାଇଁ ଘୃଣା ଓ ପ୍ରତିହିଂସା ହିଁ ମୋ ଭିତରେ ବଢ଼ୁଥିଲା। କାରଣ ମକ୍ଷିକୁ ମୁଁ ଏ ଜଙ୍ଗଲ ଭିତରେ ସଢ଼ି ମରିବା ପାଇଁ ଗଢ଼ି ନଥିଲି। ତା ପାଇଁ ଶିକ୍ଷିତ ବରପାତ୍ର ମୁଁ ଠିକ୍ କରିଥିଲି। କାରଣ ମକ୍ଷି ଏ ଜଙ୍ଗଲୀ ନବଘନର ଝିଅ ନୁହେଁ। ମକ୍ଷି ଉଚ୍ଚ ଜାତିର ସହରୀ ସଭ୍ୟ ବାପାର ଝିଅ। ତା ପାଇଁ ମୋର ଅନେକ ଆଶା ଥିଲା। ଆଜି କିନ୍ତୁ ସବୁ କଥା ଜାଣିବା ପରେ ତୋ ପାଇଁ ମୋର ଦୟା ହେଉଛି। ତୋର ମହାନତା ପାଖରେ ମୋର ମୁଣ୍ଡ ନଇଁଯାଉଛି। ତୋ ପାଖରେ ମୁଁ ଛୋଟ ହୋଇଯାଉଛି। ନବଘନ ଭାରୀ ଗଳାରେ କହିଲା, ମକ୍ଷିକୁ ମୁଁ ଝିଅଠାରୁ ଅଧିକ ଭଲ ପାଏ ଜଗୁ। ମକ୍ଷି ମୋ ସ୍ତ୍ରୀ ଚମ୍ପାର ପେଟରୁ ଜନ୍ମ ହୋଇଛି। ଚମ୍ପା ଭଲ ଜାତିର ଝିଅ ଥିଲା। ଭାଗ୍ୟଦୋଷରୁ ବାପା ମା ଦୁହେଁ ଆଗପଛ ହୋଇ ଚାଲିଗଲେ। ସେତେବେଳକୁ ଚମ୍ପାର ଦେହରେ ବୟସର ମହମହ ବାସ୍ନା। ତାରି ଜାତି ଭାଇଙ୍କର ଦାଉରେ ନିଜ ନାରୀତ୍ୱକୁ ବଞ୍ଚାଇବା ପାଇଁ ଚମ୍ପା ଦିନେ ନଈକୁ ଡେଇଁ ପଡ଼ିଲା। ମୁଁ ତାକୁ ପାଇଲି ଜଙ୍ଗଲ ଶେଷ ନଈକୂଳରେ ବେହୋସ ଅବସ୍ଥାରେ। ଆଗପଛ ନ ଭାବି ତାକୁ ମୁଁ ବଙ୍ଗଳା ହତକୁ ଟେକି ଆଣିଲି। ମୋରି ଘରେ ରଖି ତାକୁ ସଷ୍ଟମ କରାଇଲି। ତାଠାରୁ ତା ଜୀବନର ଦୁଃଖ କାହାଣୀ ଶୁଣି ତାକୁ ବୋଧ ଦେଲି। ତା ଦେହର ରୂପର ଢେଉ ମୋ ଯୁବକ ମନକୁ ଚହଲାଇ ଦେଇଥିଲେ ବି ମୁଁ ତାର ଅସହାୟତାର ସୁଯୋଗ ନେଲି ନାହିଁ। ଗାଡ଼ି ଠିକ୍ କରି ତାକୁ ତାର ଭାଇ ଭାଉଜଙ୍କ ପାଖରେ ଛାଡ଼ି ଆସିବାକୁ ବାହାରିବା ଦିନ ମୋତେ ସେ ଆଚମ୍ବିତ କରିଦେଲା। ମୋ ବେକରେ ଫୁଲମାଳ ଦେଇ ଚମ୍ପା ମୋତେ ପ୍ରଣାମ କରି କହିଲା, ମୋତେ ସ୍ତ୍ରୀ କଲେ ନାହିଁ, ତମ ଘରର ପୋଇଲି କରି ରଖ। ତମ ବ୍ୟତୀତ ଆଉ କାହାକୁ ମୁଁ ସ୍ୱାମୀ ପଦରେ ବରଣ କରିବି ନାହିଁ। ତମେ ମୋର ଜୀବନ ରଖିଛ, ସମ୍ମାନ ରଖିଲେ ମୁଁ କେଉଁ କୁଳର ହେବି ନାହିଁ। ମୁଁ ବାରଣ କରି କହିଲି, ଚମ୍ପା, ତୋର ମତିଭ୍ରମ ହେଲାଣି। ମୁଁ ଛୋଟ ଜାତିର ଲୋକ, ନରକର ଲୋକ ତୋର ଯୋଗ୍ୟ ନୁହେଁ। ତୋ କୂଳରେ କାଳି ଲଗାଇବା ମୋର ଇଚ୍ଛା ନୁହେଁ। ତୋ ପାଇଁ ତମ ଜାତିର ଭଲ ପାତ୍ରଟିଏ ଅଭାବ ହେବ ନାହିଁ। ବିପଦରେ ପଡ଼ି ପାଦ ଖସାଇ ଦେବା ମଣିଷପଣିଆ ନୁହେଁ। ଚମ୍ପା ତାତି ଉଠି କହିଲା, ଜାତି ଅଜାତି ମୁଁ ବୁଝେ ନାହିଁ। ମଣିଷ ମା ପେଟରୁ ପାଣ ବ୍ରାହ୍ମଣ ହୋଇ ଜନ୍ମ ହୋଇନଥାଏ। ନିଜ କଲାକର୍ମରେ ମଣିଷ ଜାତି ଅଜାତି ହୁଏ। ଏ ଯେଉଁ ତୁଚ୍ଛା ଜାତିଆଣ ଭେଦ, ତାହା କେତେଜଣ ସ୍ୱାର୍ଥପର ମଣିଷଙ୍କର ମନର ଭିଆଣ। ଠାକୁର ଜାତି ଅଜାତି ଭେଦ ରଖି ମଣିଷ ଗଢ଼ନ୍ତି ନାହିଁ। ତାଙ୍କ ସୃଷ୍ଟିରେ ଦୁଇଟି ଜାତି, ସ୍ତ୍ରୀ ଆଉ ପୁରୁଷ। ତୁ ସେ ଉତ୍ତମ ପୁରୁଷ ନବଘନ। ଉଚ୍ଚ ଜାତିର ବୋଲାଇବାରେ ବାହା ନ ଯାବତୀୟ କୁକର୍ମ ଅଧର୍ମ କରି ଅନ୍ୟର ସର୍ବନାଶ କରୁଥିବା ଆମ ଜାତି ଭାଇଙ୍କଠାରୁ ଢେର ଉଚ୍ଚରେ ତୁ। ତୋର ବିବେକୀ ମନ ଆଉ ପୁରୁଷପଣିଆ ହିଁ ତୋର ଜାତି। ଆଉ କିଛି ଜାତିଗୋତ୍ର ମୁଁ ବୁଝେ ନାହିଁ। ତୁ ଯଦି ମୋତେ ନ ରଖୁ, ତେବେ ଆଉ ଥରେ ମୋତେ ଆତ୍ମଘାତୀ ହେବାକୁ ପଡ଼ିବ। ସେଇଦିନଠୁ ଚମ୍ପା ମୋର ସ୍ତ୍ରୀ ହୋଇଗଲା। ସେଇ ଚମ୍ପାର ଝିଅ ଛାୟା ଆଉ ମକ୍ଷି। ନବଘନ ଛବି ଦେଖି ବର୍ଣ୍ଣନା କରିବା ଭଙ୍ଗୀରେ ହଜିଲା ଅତୀତର ଛିନ୍ନ ପୃଷ୍ଠାକୁ ଏକତ୍ର କରୁଥିଲା। ଜଗୁ ଉତ୍କଣ୍ଠାରେ ପ୍ରଶ୍ନ କଲା, ତେବେ ମକ୍ଷି କିପରି ତୋର ଝିଅ ନୁହେଁ? ଚମ୍ପା ଉଚ୍ଚ ଜାତିର ହେଲେ ବି ତୁ ତ ମକ୍ଷିର ଜନ୍ମଦାତା। ନବଘନ ଉଦାସ ଗଳାରେ କହିଲା, ସେ ଅନ୍ୟ ଏକ କାହାଣୀ ଜଗୁ। ଛାୟାର ଜନ୍ମ ପରେ ଆମ ଛୋଟ ସଂସାରଟି ସୁଖରେ ଉବୁଟୁବୁ ହେଉଥିଲା। ଠିକ୍ ସେତିକିବେଳେ ମୋତେ 2 ମାସ ପାଇଁ ସହରର ଡାକବଙ୍ଗଳାରେ ଚୌକିଦାର କରିବାକୁ ହେଲା। 2 ମାସ ପାଇଁ ଛୁଟି ନେଇଥିଲା ସେଠିକାର ଚୌକିଦାର। ଚମ୍ପା ଆଉ ଛାୟା ରହିଗଲେ ଏଇଠି। ସେତେବେଳେ କାଁ ଭାଁ କିଏ କେତେବେଳେ ବାବୁ ଭୟା ଆସୁଥିଲେ ଏଠିକି। ରାସ୍ତାଘାଟର ସୁବିଧା ନଥିଲା। ଜଣେ ବାବୁ ଆସି ରହିଲେ କିଛିଦିନ। ଖୁବ୍ ଉଚ୍ଚ ମିଜାଜ, ମସ୍ତବଡ଼ ଅଫିସର। ଦିନଯାକ ଦେବତା, ରାତିରେ ନିଶା ପାଣି ପିଇ ଜାନୁଆର। ଚମ୍ପା ରାନ୍ଧିବାଢ଼ି ମୋ ପୁତୁରା ହାତରେ ବାବୁ ପାଖକୁ ପଠାଇଦିଏ ଖାଇବାକୁ। 4 ବର୍ଷର ଛାୟାକୁ ବାବୁ ଗେଲ କରେ, କାଖାଏ। ବଙ୍ଗଳା ହତାରେ ଖେଳୁ ଖେଳୁ ଦିନେ ଝୁଣ୍ଟି ପଡ଼ି ଚିତ୍କାର କରି କାନ୍ଦି ଉଠିଲା ଛାୟା। ଚମ୍ପା ଅସ୍ତବ୍ୟସ୍ତ ହୋଇ ଝିଅକୁ ଆଣିବାକୁ ଦୌଡ଼ିଗଲା ବଙ୍ଗଳା ହତାକୁ। ପିଠି ମୁଣ୍ଡ ମୁକୁଳା।
ଝିଅକୁ କୋଳକୁ ଟେକିଆଣି ଘରକୁ ନେଇ ଆସିଲା ଚମ୍ପା। ବାବୁ ବଙ୍ଗଳା ବାରଣ୍ଡାରେ ଠିଆ ହୋଇ ସବୁ ଦେଖୁଥିଲେ। ବିଜୁଳି ଭଳି ଝଟକି ଉଠି ମିଳାଇ ଯାଇଥିବା ଚମ୍ପାର ରୂପଟି ତାଙ୍କ ମନ ଭିତରେ ନିଆଁ ଲଗାଇଦେଲା। ସେଇ ନିଆଁରେ ଜଳୁ ଜଳୁ ବାବୁ ସେଦିନ ବେଶୀ ଟିକେ ପିଇଦେଇ ମଣିଷ ପଣିଆକୁ ପାସୋରି ଦେଲେ। ରାତି ଅଧରେ ନିଶାରେ ଟୁଳୁଟୁଳୁ ହୋଇ ଆସି ମୋ କ୍ୱାର୍ଟରର କବାଟରେ ହାତ ମାରିଲେ। ଚମ୍ପାର ପାତାଳ ନିଦ ଭାଙ୍ଗିଲା ସେଇ ଶବ୍ଦରେ। ଚମ୍ପା ଆଚମ୍ବିତ ହେଲା ନାହିଁ, ପୁଲକିତ ହେଲା, ରୋମାଞ୍ଚିତ ହେଲା। ରାତି ଅଧରେ କେତେଥର ଏମିତି ମୁଁ ଆସି ପହଞ୍ଚିଯାଏ। ଭୋର ହେବା ଆଗରୁ ଫେରିଯାଏ ନଈପାରି ହୋଇ ସହର ବଙ୍ଗଳାକୁ। କେହି ସେ କଥା ଜାଣନ୍ତି ନାହିଁ। ସବୁଦିନ ଭଳି ଚମ୍ପା ଶୋଇଲା ଶେଯରୁ ଉଠି ଆସିଲା ପିଠି ମୁଣ୍ଡ ମୁକୁଳା। ନିଦଭରା ଆଖିରେ ଅନେକ ସ୍ୱପ୍ନ, ଓଠରେ ମିଠା ମିଠା ଚାପା ହସ। କବାଟ ଖୋଲିଦେଇ ସେ କହିଲା, ଦିନ କେଇଟା ସମ୍ଭାଳି ରହିପାରୁନାହୁଁ ଯେ ଡ୍ୟୁଟିରୁ ପଳାଇ ଆସୁଛ? ବାବୁ ଯଦି ଜାଣିବେ? ଚମ୍ପାର କଥା ଶେଷ ହେବା ଆଗରୁ ବାବୁଙ୍କର ହିଂସ୍ର ଆଲିଙ୍ଗନ ଭିତରେ ସେ ଚାପା ପଡ଼ିଗଲା। କିଛି ବୁଝିବା ଆଗରୁ, ପ୍ରତିବାଦ କରିବା ପୂର୍ବରୁ ବାବୁଙ୍କର କାମନାର ଯଜ୍ଞରେ ସେ ଆହୁତି ହୋଇଗଲା। ରାତି ପାହିଲା ବେଳକୁ ବାବୁ ଚାଲି ଯାଇଥିଲେ ସହରକୁ, ଚମ୍ପାର ଜୀବନକୁ ଓଲଟ ପାଲଟ କରି। 2 ମାସ ପରେ ଫେରିଆସି ମୁଁ ଦେଖିଲି ଚମ୍ପାର ରଙ୍ଗ ବିବର୍ଣ୍ଣ, ଚପଳ ଚମ୍ପା ନିଥର, ଗମ୍ଭୀର। ନିର୍ବିକାର ଭାବରେ ଚମ୍ପା ସବୁ କଥା କହିଲା। ଛାୟାକୁ ମୋ ହାତରେ ଟେକିଦେଇ କହିଲା, ଏଥର ମୋତେ ମୋ ବାଟରେ ଛାଡ଼ିଦିଅ। ଏ ଛୁଆଟା ପାଇଁ ତମ ବାଟ ଚାହିଁ ବଇଥିଲି। ତମର ସ୍ତ୍ରୀ ହୋଇ ରହିବାର ଯୋଗ୍ୟତା ମୁଁ ହରାଇଛି। ସେ ଅଚିହ୍ନା ଅଜଣା କୁତ୍ସିତ ପଶୁଟାର ପିଲା ମୋ ଭିତରେ ରୂପ ନେଉଛି। ବାସ୍ତବରେ ମାସକରୁ ଉପରୁ ମୁଁ ଆସିପାରି ନଥିଲି ସହରରୁ। ଜଣେ ବାବୁ ଆସି ରହିଥିଲେ ମାସେ କାଳେ। ମୁଁ ଆଘାତ ପାଇଲି, ଆଶ୍ଚର୍ଯ୍ୟ ହେଲି ନାହିଁ। ଏମିତି ଘଟଣା ମୋ ପାଇଁ ନୂଆ କଥା ନଥିଲା। ଚମ୍ପାକୁ ମୁଁ ଘୃଣା କଲି ନାହିଁ, ବରଂ ତା ପାଇଁ ମୋର ଭଲ ପାଇବା ଅଧିକ ଗଭୀର ହୋଇଉଠିଲା। ମୁଁ ତାରି ବାଟ ଓଗାଳି ଠିଆ ହୋଇ ରହିଲି। ତାକୁ ଛାତିକୁ ଆଇଜରି ଆଣି କହିଲି, ଚମ୍ପା, ମୁଁ ପଶି ନୁହେଁ, ମୁଁ ତୋର ଦେହଟାକୁ ଭଲ ପାଏ ନାହିଁ। ମୁଁ ଭଲ ପାଏ ତୋର ମନଟିକୁ। ଯେଉଁ ମନଟି ସହରୀ ସଭ୍ୟ ବାବୁଙ୍କର କାମନାରେ ନିଆଁରେ ପୋଡ଼ି ହୋଇ ଆହୁରି ଉଜ୍ଜଳ ହୋଇ ଉଠିଛି, ସେଇ ମୋର ସର୍ବସ୍ୱ। ତୁ ଜାଣି ଜାଣି ବାବୁଙ୍କୁ ଦେହଦାନ କରିନାହୁଁ। ଆମ ଜଙ୍ଗଲୀ ମୂର୍ଖ ଲୋକଙ୍କର ସୁଖର ସଂସାର ଏମିତି ଟିକେ ଟିକେ କଥାରେ ଉଜୁଡ଼ିଯାଏ ନାହିଁ। ବାହାରର ଚାକଚକ୍ୟ ଅପେକ୍ଷା ଭିତରର ନିର୍ମଳ ସୌନ୍ଦର୍ଯ୍ୟଟି ଆମର ବେଶୀ ଲୋଡ଼ା। ଚମ୍ପା ସକେଇ ସକେଇ ଅନେକ ବେଳ ଯାଏ କାନ୍ଦିଥିଲା ସେଦିନ। ମୁଁ ଭାବିଥିଲି ଚମ୍ପାର ଏ ଦୁର୍ଦ୍ଦଶା ପାଇଁ ମୁଁ ଦାୟୀ। ମୁଁ ଯଦି ଏ ଇତର ଚାକିରିଟା କରିନଥାନ୍ତି, ଚମ୍ପାର କାହିଁକି ଏ ଅବସ୍ଥା ହୋଇଥାନ୍ତା? ତାପରେ ମଖିର ଜନ୍ମ। ମଖିକୁ ମୁଁ ଛାୟାଠାରୁ କୌଣସି ଦିନ ଭିନ୍ନ ଆଖିରେ ଦେଖିନାହିଁ, ବରଂ ତା ପ୍ରତି ମୋ ମନରେ ବେଶୀ ମାୟା ଜାଗେ। ସେ ଉଚ୍ଚ ଜାତିର ସମ୍ଭ୍ରାନ୍ତ ପିତାର ସନ୍ତାନ। ଭାଗ୍ୟଦୋଷରୁ ମୋ ପରିଚୟ ନେଇ ସେ ଜଙ୍ଗଲ ଭିତରେ ଗଢ଼ି ଉଠୁଛି। ଆଉ ଦିନେ ଆସିଥିଲେ ସେ ବାବୁ। ଭାବିଥିଲେ ଅନ୍ୟ 5 ଜଣ ସ୍ତ୍ରୀଙ୍କ ଭଳି ଚମ୍ପା ମୋତେ କିଛି କହି ନଥିବ ଭୟରେ, ଲଜ୍ଜାରେ। ସେଦିନ ରାତିରେ ମଖିକୁ କୋଳରେ ଧରି ମୁଁ ବାବୁଙ୍କ ପାଖକୁ ଯାଇଥିଲି। ବନ୍ଧୁକ କାଢ଼ି ଗୁଳି କରି ମୋ ରାଗ ଅପମାନର ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତ ହୋଇଯାଇଥିଲି। ଏଡ଼େ ଦୁର୍ଦ୍ଦାନ୍ତ ଅହଙ୍କାରୀ ବାବୁଟା ପ୍ରାଣ ଭୟରେ ମୋ ଗୋଡ଼ ଧରି ପଡ଼ିଯାଇଥିଲା। ସବୁ ଦୋଷ ମାନି ନେଇଥିଲା। ବାକୁଳ କଣ୍ଠରେ କହିଥିଲା, ନବଘନ, ମୁଁ ଜାଣିଶୁଣି ଚମ୍ପାର ଇଜ୍ଜତ ନେଇନାହିଁ। ସେ ସର୍ବନାଶୀ ନିଶାଟା ହିଁ ମୋତେ ସେଦିନ ଏତେ ତଳକୁ ଖସାଇନେଲା, ମଣିଷରୁ ପଶୁ କରିନେଲା। ବିଶ୍ୱାସ କର, ସେଇଦିନଠାରୁ ଅନୁତାପରେ ମୁଁ ଜଳୁଛି, ନିଶାପାଣି ଛାଡ଼ି ଦେଇଛି। ଏଥର ତୋ ବିଚାର ଉପରେ ମୁଁ ନିଜକୁ ଛାଡ଼ି ଦେଇଛି। ମରିବାକୁ ମୋର ଭୟ ନାହିଁ, ହେଲେ ମୋ ଜୀବନ ସହିତ ଆହୁରି 3ଟି ଜୀବନ ଛନ୍ଦି ହୋଇଯାଇଛି। ସେମାନେ ନିର୍ଦ୍ଦୋଷ। ମୋ ପାପର ପ୍ରାୟଶ୍ଚିତ ସେମାନେ ସାରା ଜୀବନ କରିବେ। ବାବୁଙ୍କ କଥାରେ ମୁଁ ସେଦିନ ପ୍ରକୃତିସ୍ଥ ହୋଇଉଠିଲି। ଅନୁତାପଠାରୁ ବଡ଼ ଶାସ୍ତି ବା ଆଉ କ'ଣ ଅଛି? ବାବୁ ସେଦିନ ମଖିକୁ କୋଳକୁ ନେଇ ବୁକ ଦେଇଥିଲେ। ତା ପାଇଁ ମାସକୁ ମାସ ଟଙ୍କା ପଠାଇବାର ବ୍ୟବସ୍ଥା କରିଥିଲେ। ତାକୁ ଶିକ୍ଷିତ କରିବା ପାଇଁ ମୋତେ ଅନୁରୋଧ କରିଥିଲେ। ତାପରେ ସବୁ ଠିକ୍ ଚାଲିଥିଲା। ମଖି ବାବୁଙ୍କ ଟଙ୍କାରେ ପାଠ ପଢ଼ୁଥିଲା। ଛାୟାର ଦୁଃଖଦାୟକ ମୃତ୍ୟୁ ସାଙ୍ଗକୁ ଚମ୍ପାର ଅକାଳ ମୃତ୍ୟୁ ପରେ ମଖି ହିଁ ଥିଲା ମୋର ସବୁକିଛି। ସେଇ ବାବୁଙ୍କର ସାହସ ପାଇ ମଖିକୁ ନେଇ ମୁଁ ଆକାଶ କୁସୁମ ତୋଳୁଥିଲି। ଏ ଜଙ୍ଗଲୀ ବସ୍ତିର କୌଣସି ପୁଅ ମୋ ଆଖିରେ ମଖି ପାଇଁ ବାସଙ୍ଗରେ ପଡ଼ୁନଥିଲା। ହେଲେ ହଠାତ୍ ସେ ବାବୁଙ୍କର ଅକାଳ ମୃତ୍ୟୁ ହୋଇଗଲା। ଆଉ ତାରି ପରେ ପରେ ମଖି ଜୀବନରେ ଦୁର୍ଘଟଣା ଘଟିଗଲା ମୋର ଅନୁପସ୍ଥିତିରେ। ଏଇ ହେଲା ମଖିର ଇତିହାସ। ତୁ ଯେ ମଖିର ପ୍ରେମିକ ନୁହଁ, ସେ କଥା ଜାଣିବା ପରେ ଆଜି ମୋର ଅବଶୋଷର ସୀମା ନାହିଁ। ମୁଁ ମଖିକୁ ବରଦାସ୍ତ କରିଥିଲି ଚମ୍ପାର ପ୍ରେମ ଯୋଗୁଁ। ଚମ୍ପାର ମୋ ପ୍ରତି ପ୍ରେମ ପ୍ରଣୟର ବନ୍ୟାରେ ମଖି ଜନ୍ମର କଳଙ୍କିତ ଇତିହାସ ମୋର ସ୍ମରଣ ହେଉନଥିଲା। ମାତ୍ର ମୁଁ ଜାଣେ ମଖି ତୋତେ ପ୍ରେମ କରେ ନାହିଁ, ବରଦାସ୍ତ କରେ ନାହିଁ।
କେଉଁ ନିଶାରେ ତୁ ମକ୍ଷୀର ଜାରଜ ପିଲାଟିର ବାପ ବୋଲାଇ ବାହାବା ନେବୁ? କେତେଦିନ ତୁ କୁହୁଡ଼ିରେ ପହଁରିବୁ? କଥାଟା ଧୀରେ ଧୀରେ ପ୍ରଗଟ ହୋଇଗଲେ ତୁ ମୁଣ୍ଡ ଟେକି ବାଟ ଚାଲିପାରିବୁ ନାହିଁ। ମକ୍ଷୀ ଆଉ ତାର ଛୁଆଟିକୁ ଧକ୍କା ଦେଇ ତଡ଼ିଦେବୁ। ତୋ ଜାଗାରେ ଯିଏ ଥାନ୍ତା ତାହା ହିଁ କରନ୍ତା। ଜଗମୋହନ ଗୁମ୍ ମାରି ବସି ରହିଲା। ନବଘନର କଥାଗୁଡ଼ା ସତ। କେଉଁ ନିଶାରେ ସେ ଅବା ଏତେ ବଡ଼ କଳଙ୍କର ବୋଝକୁ ମୁଣ୍ଡପାତି ସାରା ଜୀବନ ବହିବ? ମକ୍ଷୀର ପ୍ରେମ ପାଇଲେ ସଂସାରର ସମସ୍ତ କାଳିମାକୁ ସେ ବୋଳି ହୋଇ ଗର୍ବରେ ମାତି ଉଠନ୍ତା। ମାତ୍ର ସେ ଜଣେ ମକ୍ଷୀର ରକ୍ତରେ ଉଚ୍ଚ ଜାତିର ଆଭିଜାତ୍ୟର ନୀଳ ବିଷ। ସେ ଜନ୍ମଗତ ଅହଙ୍କାରରେ ମକ୍ଷୀ ତାର ପ୍ରେମକୁ ପଦାଘାତ କରିଆସିଛି ଆଜିଯାଏ। ମକ୍ଷୀ ଆଉ କୌଣସି ଦିନ ତାକୁ ପ୍ରେମ କରିବ ନାହିଁ। ମକ୍ଷୀ ତାଙ୍କ ଜାତିର ବନ୍ୟ ଝିଅ ନୁହେଁ। କୌଣସି ଦିନ ମକ୍ଷୀ ସହ ତାର ମିଳନ ହେବ ନାହିଁ। ମକ୍ଷୀର ଜନ୍ମ ଇତିହାସ ଉନ୍ମୋଚିତ ହୋଇଯିବା ପରେ ଜଗମୋହନ ଏକବାର ଅବଶ ହୋଇପଡ଼ିଲା। ମକ୍ଷୀକୁ ନେଇ ସ୍ୱପ୍ନ ଦେଖିବାରେ ଆଉ କିଛି ମାନେ ହୁଏ ନାହିଁ। ତଥାପି ମକ୍ଷୀ ସହ ତାର ସମ୍ପର୍କ ଯେ ଏଇଠୁ ଶେଷ ହୋଇଗଲା, ଏକଥା ଆଦୌ ମାନିନେଇ ହେଉନାହିଁ। ମକ୍ଷୀ ଯେମିତି ଗୋଟାଏ ଶେଷହୀନ ସ୍ୱପ୍ନ। ସେ ସ୍ୱପ୍ନ କୌଣସି ଦିନ ବାସ୍ତବ ନ ହେଲେ ବି ସେଥିରେ ଗୋଟାଏ ମାଦକତା ଅଛି। ସେ ବ୍ୟର୍ଥ ସ୍ୱପ୍ନର ଯନ୍ତ୍ରଣାରେ ଗୋଟାଏ ମଧୁର କାରୁଣ୍ୟ ଅଛି। ସେତିକି ନେଇ କ'ଣ ଜଗମୋହନର ଉତ୍ତାଳ ତାରୁଣ୍ୟର ବନ୍ୟାକୁ ବନ୍ଧ ଦେଇହେବ? ଜଗମୋହନର ଚିନ୍ତିତ ମୁଖକୁ ଚାହିଁ ନବଘନ ଉଠିଗଲା ଘର ଭିତରକୁ। ଟିଣ ବାକ୍ସ ଖୋଲି ଗୋଟାଏ ମଇଳା ଲଫାଫା ଆଣିଲା। ଜଗମୋହନ ହାତକୁ ଲଫାପାଟିଏ ବଢ଼ାଇ ଦେଇ କହିଲା, ଜଗୁ, ଭାବପ୍ରବଣତା ନେଇ ପ୍ରେମ କରିହୁଏ, ଘର ବାନ୍ଧି ହୁଏ ନାହିଁ। ମକ୍ଷୀକୁ ନେଇ ତୋର ସ୍ୱାମୀ ସ୍ତ୍ରୀ ସଂସାର ଆଉ ଚଳିବ ନାହିଁ। ଭାବପ୍ରବଣତାରେ ଭାସିଯାଇ ମଣିଷ ଯାହା କହେ ତାହା ସବୁବେଳେ ତାର ମନର କଥା ନୁହେଁ। ସେଇଥିପାଇଁ ମଣିଷର କଥା ଆଉ କାମ ଭିତରେ ଆକାଶ ପାତାଳ ତଫାତ୍। ତୁ ଆଜି ବଡ଼ ବଡ଼ କଥା କହିଲେ ମୁଁ ବିଶ୍ୱାସ କରିବି ନାହିଁ। ଏଇ ନେ, ଏ ଲଫାପାରେ ମକ୍ଷୀର ବାପାଙ୍କର ସହରର ଠିକଣା ଓ ପରିଚୟ ଅଛି। ମକ୍ଷୀର ବାପା ଆଜି ମୃତ। ତଥାପି ମୁଁ ଜାଣେ ସେ ମକ୍ଷୀ ନାମରେ କିଛି ଟଙ୍କା ଆଉ ତାଙ୍କର ଭଡ଼ା ଲାଗିଥିବା କେତୋଟି ଘରରୁ ଦୁଇ ବଖରିଆ ଘର ଖଣ୍ଡେ ତା ନାମରେ କରିଯାଇଛନ୍ତି। ମକ୍ଷୀ ପ୍ରତି ତାଙ୍କର ଗୋଟାଏ ଦୁର୍ବଳତା ଥିଲା। ସେ କଥା ସେ ମୋତେ କହିଥିଲେ ମୃତ୍ୟୁର ଅଳ୍ପଦିନ ପୂର୍ବରୁ। ମକ୍ଷୀର ବାପା ବିରାଟ ଲୋକ ଥିଲେ। ତାଙ୍କର ତିନୋଟି ପୁଅ ଏବେ ସହରରେ ଅଛନ୍ତି। ମକ୍ଷୀ ହିଁ ତାଙ୍କର ଏକମାତ୍ର ଝିଅ। ମୋ ସ୍ତ୍ରୀର ଗର୍ଭରୁ ଜନ୍ମ ହୋଇଥିବା ପାପରେ ଯିଏ ଆଜି ତାର ସହରୀ ପ୍ରେମିକଠାରୁ ଉପେକ୍ଷିତା ହୋଇ ତୋରି ଆଶ୍ରୟରେ ପଡ଼ିଛି, ମୋର ବିଶ୍ୱାସ ମକ୍ଷୀର ଭାଇମାନେ ତାକୁ ଉପେକ୍ଷା କରିବେ ନାହିଁ। ନିହାତି ଦରକାର ହେଲେ ତୁ ମକ୍ଷୀକୁ ଠିକଣା ଜାଗାରେ ପହଞ୍ଚାଇ ଦେବୁ। ତା ଜୀବନର ବୋଝ ସେ ବୋହି ନେବେ ତା ବାପାଙ୍କର ଦାନକୁ ଭରସା କରି। ମୋ ସ୍ୱାସ୍ଥ୍ୟର ଅବସ୍ଥା ଯାହା, ସେଥିରେ କେତେବେଳେ ଯେ ସେପାରିରୁ ଡାକରା ଆସିବ ସେ କଥା କିଏ କହିବ? ଜଗମୋହନ ତଳକୁ ମୁହଁ ପୋତି ଦୁଃଖିତ ଗଳାରେ କହିଲା, କକା, ତୋର ଦୁଃଖ ମୁଁ ବୁଝୁଛି। ଜୀବନରେ ତୁ ବହୁତ ଧକ୍କା ପାଇଛୁ। ମକ୍ଷୀର ଧକ୍କା କିନ୍ତୁ ସବୁଠାରୁ ବଳିଯାଇଛି। କାରଣ ତୁ ମକ୍ଷୀକୁ ପ୍ରାଣ ଦେଇ ଭଲ ପାଉଥିଲୁ। ମୁଁ ମଧ୍ୟ ମକ୍ଷୀକୁ କମ୍ ଭଲ ପାଏ ନାହିଁ। ମାତ୍ର ମୁଁ ତ ତାର ଯୋଗ୍ୟ ନୁହେଁ। ନବଘନ ମଇଳା ଗାମୁଛାରେ ଆଖି ପୋଛୁ ପୋଛୁ କହିଲା, ଜଗୁ, ମୁଁ ଯେ ମକ୍ଷୀର ବାପା ନୁହେଁ ଏକଥା ମକ୍ଷୀ ଜାଣିବା ପରେ ମୋର ଆଉ ବଞ୍ଚିବାର ଆବଶ୍ୟକତା ନାହିଁ। ମକ୍ଷୀ ହିଁ ଥିଲା ମୋର ଏ ଅଭିଶପ୍ତ ଜୀବନର ଏକମାତ୍ର ବଞ୍ଚିବାର ରାହା। ଏଣିକି ମକ୍ଷୀ ମୋତେ ଘୃଣା କରିବ। ତା ପୂର୍ବରୁ ବରଂ ମୋର ଚାଲିଯିବା ଉଚିତ। ଚମ୍ପା ବିଚାରୀ ଅନେକ ଦିନରୁ ଅପେକ୍ଷା କରିଛି ସେପାରିରେ। ଜଗମୋହନ ନବଘନକୁ ଭରସା ଦେଇ କହିଲା, କକା, ବିଶ୍ୱାସ କର, ମକ୍ଷୀ କୌଣସି ଦିନ ତାର ଜନ୍ମ ଇତିହାସ ଜାଣିପାରିବ ନାହିଁ। ତା ଦ୍ୱାରା ମୁଁ ଯାହା କଷ୍ଟ ପାଏନା କାହିଁକି, ତୋ ଜୀବନର ଶେଷ ଆଶାଟିକୁ ମୁଁ ତୋଠାରୁ ଛିନ୍ନ କରିଦେବି ନାହିଁ। ମୋର କଥା ଯାହା, କାମ ତାହା। ମକ୍ଷୀର ଇତିହାସ ଆଉ ଥରେ ମକ୍ଷୀ ଜୀବନର ଧାରା ବଦଳାଇ ଦେବ ନାହିଁ। ବରଂ ଏହି ଇତିହାସଟି ତାର ପୁଅଟିର ଭବିଷ୍ୟତ ପାଇଁ କିଛି କାମରେ ଆସିପାରେ। ସେ ପର୍ଯ୍ୟନ୍ତ ମୁଁ ନୀରବରେ ମକ୍ଷୀର କାର୍ଯ୍ୟ ସହ୍ୟ କରିନେବି। ତାର ସ୍ୱାମୀ ହେବାର ଅଭିନୟ କରିବି। ତୁ ଯଦି ଚମ୍ପାର ପ୍ରେମ ପାଇଁ ତାର ଏଡ଼େ ବଡ଼ କଳଙ୍କିତ ହୃଦୟକୁ ଗଳାରେ ମାଳି କରିପାରିଲୁ, ମୁଁ କାହିଁକି ପାରିବି ନାହିଁ? ମୁଁ କ'ଣ ମକ୍ଷୀକୁ ପ୍ରେମ କରେ ନାହିଁ? ମୁଁ କ'ଣ ଜଙ୍ଗଲୀ ପଶୁଟାଏ? ନବଘନ କିଛି କହିବା ଆଗରୁ ଜଗୁ ଲଫାପାଟାକୁ ନିଜ ଫତେଇ ପକେଟରେ ମୋଡ଼ି ମୋଡ଼ି ଭର୍ତ୍ତି କରିଦେଇ ଫେରିପଡ଼ିଲା। ଦର୍ପିତ ଭଙ୍ଗୀରେ ବଡ଼ ବଡ଼ ପାହୁଣ୍ଡ ପକାଇ ସେ ନବଘନ ଆଖିରୁ ଅଦୃଶ୍ୟ ହୋଇଯିବା ବେଳେ ନବଘନର ମନେହେଲା ଜଗୁର କଥାରେ ଯଥେଷ୍ଟ ଆସ୍ଥା ରଖିହୁଏ। କିଛି କ'ଣ ପୂର୍ବର ବିବଶତା ବର୍ତ୍ତମାନ ଜଗୁଠାରେ ଆଉ ତିଳେ ହେଲେ ନାହିଁ। ତେବେ ଏଇଠାରେ ଶେଷ ହେଲା ଔପନ୍ୟାସିକା ପ୍ରତିଭା ରାୟଙ୍କର ଉପନ୍ୟାସ ପରିଚୟର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ବାକି ଅଂଶଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।